ମହାଶ୍ୱେତାର କେବେ କମ୍ ବ୍ୟାକ୍ ନାହିଁ। ସବୁବେଳେ ସେ ଲଗାତାର ଫିଲ୍ମ କରୁଛି, କିନ୍ତୁ ତା ଚରିତ୍ର ଉପଯୋଗୀ ସେମିତି ମିଳିଲେ, ତା ଭଳିଆ କ୍ୟାରେକ୍ଟର ମିଳିଲେ ସେ କରେ। ସୋ ମଝିରେ ମଝିରେ ସେ ଆସେ, ଭଲ କ୍ୟାରେକ୍ଟର ପାଇଲେ କରେ। ସୋ ଏଇ ଫିଲ୍ମ ଭାବୁଛି ତା ଉପରେ ବେଷ୍ଟ ନ୍ୟାଚୁରାଲ ସେ କରିଛି।
ଆପଣଙ୍କ ମୁଭି କେବେ ମ୍ୟାମ୍? ପୁଣି ବଡ଼ ପରଦାକୁ ପୁଣି ଆପଣ କେବେ ଆସିବେ?
ନାଇଁ, ମୁଁ ଆସିବିନି।
ଫ୍ୟାନ୍ ମାନେ ଆପଣଙ୍କ ଅଭିନୟକୁ ଅପେକ୍ଷା କରିଛନ୍ତି।
ଦେଖିବା କେତେବେଳେ, ନହେଲେ ଏବେ କୌଣସି ମୋର ଇଏ ନାହିଁ, ପ୍ଲାନ୍ ନାହିଁ।
ମାନେ ଆଶ୍ରମ ଏକ ମୌଳିକ କାହାଣୀକୁ ନେଇକି ମୁଭି ପ୍ରସ୍ତୁତ ହେଇଛି, କ'ଣ କହିବେ?
କେଉଁଟା?
ମୌଳିକ କାହାଣୀକୁ ନେଇକି ତିଆରି ହେଇଛି ଆଶ୍ରମ।
ନିଶ୍ଚିତ ମୌଳିକ କାହାଣୀକୁ ନେଇକି ହେଇଛି ମାନେ ବହୁତ ଭଲ ମୁଭି। ଆମେ ତା ବିଷୟରେ ଶୁଣିଛୁ, ପବ୍ଲିସିଟି ଦେଖିଲୁ, ସେଥିପାଇଁ ଆସିଲୁ।
ମହେଶ୍ୱତା ମ୍ୟାଡ଼ାମ ନିଜେ ଆପଣଙ୍କୁ ନିମନ୍ତ୍ରଣ କରିଛନ୍ତି ସିନେମା ଦେଖିବା ପାଇଁ, କେତେ ଖୁସି ଲାଗୁଛି?
ହଁ, ବହୁତ ଥର ଖୁସି ଲାଗୁଛି। ମୋ ସାଙ୍ଗ, ଆମ ବ୍ୟାଚ୍ ଯେତେ ଜଣ ଥିଲୁ ସମସ୍ତଙ୍କୁ ଡାକିଛି, ମାନେ ବନଜାକୁ ବି ଡାକିଛି, ତ୍ରିପୁରା, ବନଜା ସମସ୍ତଙ୍କୁ ସେ ଏକାଠି କରିଛୁ।
ବହୁତ।
ଆମକୁ ବହୁତ ଖୁସି ଲାଗିଲା, ସମସ୍ତେ ଏକାଠି ହେଲୁ, ଦେଖା ଦେଖି ହେଲୁ।
ଖୁସି ତ ବହୁତ। ଆଉ ସମସ୍ତଙ୍କୁ ମୁଁ ମୋ ତରଫରୁ କହିବି କି ଆଫ୍ଟର 7 ଇୟର୍ ମୁଁ ଇଣ୍ଡଷ୍ଟ୍ରିରେ ବ୍ୟାକ୍ କରୁଛି। ଆଉ ଏଇ ଫିଲ୍ମରେ ମୋର ଗୋଟେ ଛୋଟିଆ ଚରିତ୍ରଟେ ଅଛି, ଯେଉଁଟାକି ବିନି କ୍ୟାରେକ୍ଟରରେ ମୁଁ କରିଛି, just a guest appearance role. ଆଉ ମୁଁ ଜାଣିନି ସେଟା କେମିତି ଲାଗିବ, ଆପଣମାନେ ଫିଲ୍ମ ଦେଖି ସାରିଲା ପରେ ହିଁ ମୋତେ କହିବେ। ତ ବହୁତ ଖୁସି, thank you କହିବି ଆମ ପ୍ରଡ୍ୟୁସର ବିନି ସାର୍, ଆମ ପ୍ରଡ୍ୟୁସର ଯିଏ ତପନ ସାର୍ ଅଛନ୍ତି, ତାଙ୍କ ପାଇଁ ହିଁ ଏଇ ଫିଲ୍ମଟା ମୋତେ ମିଳିଲା। ଆଉ ଯେହେତୁ ମୁଁ ନିଜେ ମହେଶ୍ୱତା ମ୍ୟାମ୍ଙ୍କର ବହୁତ ବଡ଼ ଫ୍ୟାନ୍, ତ ମୋର ଗୋଟେ ବହୁତ ବଡ଼ ଡ୍ରିମ୍ ଥିଲା ତାଙ୍କ ପ୍ରୋଜେକ୍ଟରେ କାମ କରିବା ପାଇଁ। ତ being a part of it, I am so happy, and Ashram film ମୋ ପାଇଁ ବହୁତ ଲକି, କାରଣ ୟା ପରେ ବି ମୋର ଆହୁରି କେତେଟା ଫିଲ୍ମ ଆସୁଛି। So I am glad to be part of it, and ସବୁ ଟିମ୍ ମେମ୍ବରକୁ ମୁଁ ଅଲ୍ the best କହିବି। ଆଉ ବାକି ରହିଲା ଆମ ଅଡ଼ିଏନ୍ସ ମାନେ କେମିତି ଲାଗୁଛି, ଆସିକି ସମସ୍ତେ ଫିଲ୍ମ ଦେଖିକି ନିଜ ନିଜର କମେଣ୍ଟ ଦିଅନ୍ତୁ।